ପଣସ କଠା ତରକାରୀ ବା ମସଲା ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇ ଦେଖନ୍ତୁ ନା, ଆପଣଙ୍କୁ ଅଧିକ ସ୍ୱାଦିଷ୍ଟ ଲାଗିବ। ଯେମିତି କିଛି ନନଭେଜ୍ ମସଲା ତିଆରି କରୁଛେ ନା, ଠିକ୍ ସେଇଭଳି ପଣସ କଠା ମସଲା ତିଆରି କରିବା, ନୂଆ ଉପାୟରେ ତିଆରି କରିବା। ଏତେ ସୁଆଦିଆ କି ଭେଜ୍ ଦିନମାନଙ୍କରେ ନନଭେଜ୍ କଥା ମନେ ହିଁ ପଡ଼ିବନି। ରୁଟି ଭାତରେ ଖାଇବେ, ଜବରଦସ୍ତ ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପଣସ କଠା ମସଲା ବନେଇବା ପାଇଁ ଏଠି ମୁଁ 500 ଗ୍ରାମର ପଣସ କଠା ନେଇଛି। ଆପଣମାନେ ନିଜ ହିସାବରେ କମ୍ ଅଧିକା କରିବେ। ପଣସ କଠାକୁ କାଟି ସାରିଲା ପରେ ଭଲ ଭାବରେ ଏଠି ମୁଁ ଧୋଇକି ନେଇଛି। ପଣସ କଠାକୁ ମୁଁ ବେଶୀ ବଡ଼ ବା ବେଶୀ ଛୋଟ ଖଣ୍ଡ କରି କାଟିନି, ମିଡ଼ିୟମ୍ ଖଣ୍ଡରେ କାଟିଛି। ଏଇ ରେସିପିକୁ ଯଦି ଆପଣମାନେ ପ୍ରେସର କୁକରରେ ତିଆରି କରିବେ, ତାହେଲେ ପଣସ କଠାକୁ ଟିକେ ବଡ଼ ଖଣ୍ଡ କରି କାଟିବେ। କଡ଼େଇରେ ବା ଡେକ୍ଚିରେ ବନେଇଲେ ଟିକେ ଛୋଟ ଖଣ୍ଡରେ କାଟିବେ, ତାହେଲେ ସିଝିବା ପାଇଁ କମ୍ ସମୟ ଲାଗିବ। ପଣସ କଠା ସହିତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର କଞ୍ଚା ଆଳୁକୁ ଚୋପା ବାହାର କରିକି ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି। କଟା ହେଇଥିବା ପଣସ କଠା ଆଉ ଆଳୁକୁ ଗୋଟେ ବଡ଼ ଜାଗାରେ ରଖିବା ଆଉ ସେଥିରେ ଗୋଟେ ଚାମଚ ଲୁଣ, ଅଧା ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଦେବା ଲଙ୍କା ଗୁଣ୍ଡ। ଏଇ ତିନିଟା ଜିନିଷ ଦେଇକି ଆମେ ଆଳୁ ପଣସ କଠାକୁ ଭଲ ଭାବରେ ଗୋଳେଇ ନେବା। ତ ଭଲ ଭାବରେ ଗୋଳେଇ ହେଇଗଲା ପରେ ଏଥିରେ ଆମେ 2 ବଡ଼ ଚାମଚ ଦେଇଦେବା ବେସନ। ଅଧିକା ପରିମାଣର ବେସନ ପକାଇବା ଦରକାର ନାହିଁ, ଯେତିକି ଆଳୁ ପଣସ କଠା ମୁଁ ନେଇଛି 2 ଚାମଚ ସଫିସିଏଣ୍ଟ। ଆଉ ଅଧା ଚାମଚ ଗରମ ମସଲା ଆଉ 1ରୁ 2 ଚାମଚ ପାଣି ଆମେ ଏଇଭଳି ଛିଞ୍ଚି ନେବା ଆଉ ଭଲ ଭାବରେ ସବୁକୁ ଗୋଳେଇ ନେବା। ଅଧିକା ପାଣି ବିଲକୁଲ ପକାଇବେନି, କେବଳ ବେସନଟା ଆମର ପଣସ କଠା ଆଳୁ ଉପରେ ଲାଗିବା ଦରକାର। ତ ଦେଖନ୍ତୁ, ଗୋଳେଇ ହେଇଗଲା। ଆମର ପଣସ କଠା ଆଳୁ ଉପରେ ବେସନର ଗୋଟେ ପତଳା ଲେୟାର ଲାଗିଲା। ବାସ୍, ଏମିତି ହିଁ ଆମକୁ ଦରକାର। ତ ଗୋଳେଇକି ସାଇଡ଼ରେ ରଖିବା। ଏପଟେ ଫ୍ଲେମ୍ ଅନ୍ କରିକି ବସେଇବା ଗୋଟେ କଡ଼େଇ। କଡ଼େଇରେ ଆମେ 2 ଚାମଚ ଖଣ୍ଡେ ଦେବା ସୋରିଷ ତେଲ। ତେଲକୁ ଭଲ ଭାବରେ ଗରମ କରିବା ଆଉ ମ୍ୟାରିନେଟ୍ କରି ରଖିଥିବା ପଣସ କଠା ଆଳୁକୁ ଆମେ ଗରମ ତେଲରେ ଦେଇଦେବା। ଏଇଠି ମୁଁ ପଣସ କଠା ଆଳୁକୁ ଭାଜିକି ନେଉଛି। ଆପଣ ଚାହିଁଲେ ଅଧିକା ତେଲ ଦେଇକି ପଣସ କଠା ଆଳୁକୁ ଛାଣି ମଧ୍ୟ ପାରିବେ। ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ 3-4 ମିନିଟ୍ ଖଣ୍ଡେ ଭାଜିବା। ଯାହା ବି ପଣସ କଠା ଆଳୁରେ ପାଣି ଅଂଶ ଥିବ, ସେ ଶୁଖିଯିବ ଆଉ ପଣସ କଠା ଆଳୁ ଉପରେ ଯେଉଁ ବେସନର ଲେୟାରଟା ଆମେ ଦେଇଛେ ନା, ସିଏ ଆମର ଯେମିତି ସେଟ୍ ହେଇଯିବ। ହାଇ ଫ୍ଲେମ୍ରେ 3-4 ମିନିଟ୍ ଭାଜି ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିକି ପଣସ କଠା ଆଳୁକୁ ଆମେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ଭାଜିବା, ଯେମିତିକି ପଣସ କଠା ଆଳୁ ଭାଜି ହେଲା ଭିତରେ 40ରୁ 50% ସିଝିଯିବ। ଯେହେତୁ ଆମେ ଏ ରେସିପିରେ ପଣସ କଠାକୁ ପ୍ରଥମରୁ ସିଝେଇନେ, ସେଥିପାଇଁ ଟିକେ ଟାଇମ୍ ଦେଇକି ଭଲ ଭାବରେ ପଣସ କଠା ଆଳୁକୁ ଭାଜି ନେବେ। ଆଉ ଭାଜିଲା ଭିତରେ କଭର କାଢ଼ିକି ପଣସ କଠା ଆଳୁକୁ ଟିକେ ଏପଟ ସେପଟ କରିନେଉଥିବେ। ସବୁବେଳେ ଆପଣମାନେ ପଣସ କଠାକୁ ସିଝାନ୍ତି, ତାପରେ ମସଲା କରନ୍ତି, କିନ୍ତୁ ଥରେ ଏଇଭଳି ପଣସ କଠାକୁ ନ ସିଝେଇକି ଆପଣମାନେ ପଣସ କଠା ଆଳୁର ମସଲା ବନାନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। 10-12 ମିନିଟ୍ ପରେ ପଣସ କଠା ଆଳୁ ଆମର 40ରୁ 50% ପାଖାପାଖି ସିଝିଗଲାଣି ଆଉ ଆ ଉପରେ ବଢ଼ିଆ କଲର୍ ବି ଆସିଯାଇଛି। ଏବେ ଆମେ ପଣସ କଠା ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସାଇଡ଼ରେ ରଖିବା। ପୁଣି ଥରେ ସେଇ ସେମ୍ କଡ଼େଇ ନେଇଛି ଆଉ ସେଥିରେ 2 ଚାମଚ ଖଣ୍ଡେ ଦେବା ସୋରିଷ ତେଲ ଆଉ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, ହାଫ୍ ଚାମଚ ଜିରା। ଏସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଭାଜି ହେଇଗଲା ପରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରିବା ଆଉ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ପିଆଜ ଭାଜି ହେଲା ଭିତରେ ଆମେ ଗୋଟେ ମସଲା ରେଡ଼ି କରିବା। ଏ ରେସିପି ବନେଇବା ପାଇଁ ଆମକୁ ସ୍ପେଶାଲ ମସଲା କିଛି ଦରକାର ନାହିଁ, ଘରେ ଥିବା ବେସିକ୍ ମସଲାରେ ହିଁ ଆମେ ୟାକୁ ତିଆରି କରିବା। ମସଲାରେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ନେଇଛି ପିଆଜ। ପିଆଜ ଆମେ କଟା ଦେଇଛେ, କିନ୍ତୁ ପିଆଜ ଟିକେ ବାଟିକି ଦେଲେ ଆମର ଯେଉଁ ଗ୍ରେଭିର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ଆଉ ଗୋଟେ ଗୋଟା ରସୁଣକୁ ଚୋପା ବାହାର କରିକି ଯେତିକି କୋଲା ବାହାରିଲା ବାସ୍ ସେତିକି ନେଇଛି। ଆଉ 1 ଇଞ୍ଚର ନେଇଛି ଅଦା ଆଉ 2ଟା ନେଇଛି କଞ୍ଚା ଲଙ୍କା। ରାଗ କେତେ ଖାଇବେ ନିଜ ହିସାବରେ ରଖିବେ। ଏବେ ଆମେ ସବୁ ଜିନିଷକୁ ଗ୍ରାଇଣ୍ଡର ଜାର୍ରେ ଦେବା ଆଉ ଆକୁ ଦରଦରା କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଅତି ଚିକଣ କରିବା ଦରକାର ନାହିଁ। ଦେଖନ୍ତୁ, ଏଇ ମସଲା ରେଡ଼ି ହେଇଗଲା। ଏବେ ସେଇ ସେମ୍ ମିକ୍ସିଂ ଜାର୍ରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରିନେବା। କଟା ଟମାଟୋ ଦେବା ଅପେକ୍ଷା ଟମାଟୋକୁ ବାଟିକି ଦେଲେ ଗ୍ରେଭିର ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମସଲା ବଟା ସବୁ ରେଡ଼ି ହେଇଗଲା। ଆଉ ଏପଟେ ଦେଖନ୍ତୁ, ଆମର ପିଆଜ ମଧ୍ୟ ଲାଲ କଲର୍ ହେଇକି ଭାଜି ହେଇଗଲା। ଏଇ ଷ୍ଟେଜ୍ରେ ଆମର ଅଦା, ରସୁଣ, ପିଆଜ ବଟାକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏସବୁ ମସଲାକୁ ଆଉ 2-3 ମିନିଟ୍ ଖଣ୍ଡେ ଭାଜି ନେବା। ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଏଇ ମସଲା ଯେତେବେଳେ ଭାଜି ହେଇଯିବ ନା, ଆମେ ଟମାଟୋ ବଟା ଦେଇଦେବା। ତା ସହିତ ଜାର୍କୁ ଧୋଇକି ଆଉ 4-5 ଚାମଚ ପାଣି ଦେଇଦେବା। ଆଉ ଏଇ ଷ୍ଟେଜ୍ରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ କାଶ୍ମୀର ରେଡ଼୍ ଚିଲି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ମସଲାକୁ ଭଲ ଭାବରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କଷି ନେବା।
ମସଲା ଆମର ଯେତେ ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ତେଲ ପୁରା ସେପାରେଟ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଘୋଡ଼େଇ ଘୋଡ଼େଇ କଷିବା। ପାଖାପାଖି 6ରୁ 7 ମିନିଟ୍ କଷି ହେଲା ପରେ ମୁଁ ଏବେ ଲିଡ୍ କାଢ଼ି ନେଇଛି। ତ ଏଇଠି ଆମର ମସଲା କଷି ହେଇଗଲାଣି ଆଉ ତେଲ ବି ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ଭାଜି ରଖିଥିବା ପଣସ କଠା ଆଳୁକୁ ଆଡ଼୍ କରିବା। ଏହା ସହିତ ଆମେ ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ହାତରେ ଟିକେ ଗୁଣ୍ଡ କରିକି ଆଡ଼୍ କରିବା, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଗୋଟେ ଚାମଚ ଏଠି ମୁଁ ଚିକେନ୍ ମସଲା ଦେଉଛି, ଆପଣମାନେ ମଟନ୍ ମସଲା ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ କରିକି ଆମେ ମସଲା ସହିତ ପଣସ କଠା ଆଳୁକୁ ଆଉ 2-3 ମିନିଟ୍ ପାଇଁ ଏମିତି ଗୋଳେଇ ଗୋଳେଇ କଷି ନେବା। 2-3 ମିନିଟ୍ ଆମର ପଣସ କଠା ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଗଲା। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଗରମ ପାଣି। ଯେହେତୁ ପଣସ କଠା ଆଳୁ ସିଝିବା ପାଇଁ ଆହୁରି 50% ବାକି ଅଛି, ଅଧିକା କରିକି ଟିକେ ଗରମ ପାଣି ଦେବେ। ଥଣ୍ଡା ପାଣି ବିଲକୁଲ ଦେବେନି, ପଣସ କଠା ସିଝିବା ପାଇଁ ସମୟ ଲାଗିଯିବ। ଗରମ ପାଣି ଦେଲେ ଜଲ୍ଦି ସିଝିବ ଆଉ ତରକାରୀର କଲର୍ ମଧ୍ୟ ଭଲ ଆସିବ। ମୁଁ ଏଠି ପାଖାପାଖି 3 ଗ୍ଲାସ୍ ଖଣ୍ଡେ ଗରମ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଇଛି। ହାଇ ଫ୍ଲେମ୍ରେ ଏବେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆମେ ତରକାରୀକୁ ଫୁଟେଇ ନେବା। ଯେତେବେଳେ ହାଇ ଫ୍ଲେମ୍ରେ ତରକାରୀ ଭଲ ଭାବରେ ଫୁଟିଯିବ, ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିବା। କଭର୍ କରିକି 12ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା ବା ପଣସ କଠା ଆଳୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆକୁ ଆମେ ସିଝେଇବା। ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ସିଝିଲା ପରେ ଏଇଠି ମୁଁ କଭର୍ କାଢ଼ିକି କିଛି କଟା ହେଇଥିବା ଧନିଆ ପତ୍ର ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଯେହେତୁ ମୁଁ କଡ଼େଇରେ ତିଆରି କରୁଛି, ସମୟ ଅଧିକା ଲାଗିଲା। ଆପଣମାନେ ଚାହିଁଲେ ଏଇ ରେସିପିକୁ ପ୍ରେସର କୁକରରେ ମଧ୍ୟ ତିଆରି କରିପାରିବେ। ପ୍ରେସର କୁକରରେ ତିଆରି କରୁଥିଲେ ବେଶୀ ହୁଇସିଲ୍ ଲଗାଇବେନି, ଗୋଟିଏ ହୁଇସିଲ୍ ଲଗାଇବେ, ବହୁତ ଭଲ ଭାବରେ ଆପଣଙ୍କର ପଣସ କଠା ଆଳୁ ସିଝିଯିବ। ତ ଏଇଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝିଯାଇଛି ଆଉ ପଣସ କଠା ମଧ୍ୟ ସିଝିଯାଇଛି। ଅଧିକ ମିଶିଯାଇନି, ସିଝିଛି କିନ୍ତୁ ଗୋଟା ଗୋଟା ହେଇକି ଅଛି। ଅଧିକ ସିଝିଗଲେ ବି ଖାଇବାକୁ ଭଲ ଲାଗିବନି, ଏଇଭଳିଆ ସିଝିଥିଲେ ହିଁ ଭଲ ଲାଗିଥାଏ। ଯେହେତୁ ପଣସ କଠା ଆଳୁ ମସଲା ବନେଇଛି, ସେଥିପାଇଁ ଝୋଳ ରଖିନି, ହାଲକା ହାଲକା ଗ୍ରେଭି ଅଛି। ଆପଣମାନେ ଯଦି ଝୋଳ ବନେଇବାକୁ ଚାହିଁବେ, ତାହେଲେ ପ୍ରଥମରୁ ଅଧିକା କରିକି ଟିକେ ପାଣି ଦେଇଥିବେ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ତ ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି। ଆପଣମାନେ ନିଶ୍ଚୟ ଏଇ ଉପାୟରେ ପଣସ କଠା ଆଳୁକୁ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ବନେଇବେ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।